ରାଜଧାନୀ ସହରରେ ଭଲ ଭଲ ଲୁଗା ଶାଢ଼ୀ ପିନ୍ଧି ମୁହଁରେ ଲିପଷ୍ଟିକ୍ ମାରି ମାର୍କେଟକୁ ପଳେଇ ଯାଉଛନ୍ତି ଯେ ଆମେ ସମାଜସେବୀ। ସମାଜସେବୀ କି ଆଉ କେଉଁ ସେବା ସେମାନେ କରୁଛନ୍ତି ସେ ତାହା ତାଙ୍କୁ ଜଣା। ଏଇ ସମାଜସେବୀମାନଙ୍କର ମୁଁ ଭାବୁଛି ସ୍ୱାମୀ ଗୁଡ଼ା ବୋଧେ ସବୁ ଅଯୋଗ୍ୟ। ତେଣୁ ଯଦି ସ୍ୱାମୀ ଠିକ୍ ଥାନ୍ତା, ଇଏ ଆସିକି ରାଜରାସ୍ତାରେ ଛତର ଖାଇ ଭଳିଆ ହେଇ ରାଜରାସ୍ତାରେ ବାଡ଼ାବାଡ଼ି ହୁଅନ୍ତେନି। ତେଣୁ ଇଏ ସମାଜସେବୀ, ଇଏ ମହିଳାଙ୍କୁ ମଇଳା କରିସାରିଲେଣି। ଏମିତି ଯଦି ମହିଳାମାନେ ନିଜକୁ ସମାଜସେବୀ କହି ରାଜରାସ୍ତାରେ ବାଡ଼ାବାଡ଼ି ହେବେ, ଛକ ବଜାରରେ ବାଡ଼ାବାଡ଼ି ହେବେ, ଇଏ ଯାହା ସମାଜ ସେବା କରୁଥିବେ, ଆଉ ପ୍ରକୃତରେ ସମାଜସେବୀମାନେ ଏଇମାନଙ୍କ ପାଇଁ ଆଜି ବଦନାମ ହେଉଛନ୍ତି। ତେଣୁ ଏମାନେ ଦୁଇ ପଇସା ରୋଜଗାର କରିବେ ବୋଲି ନିଜକୁ ସମାଜସେବୀ କହୁଛନ୍ତି, ଭଲ ଭଲ ନେତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ପାଖରେ ବସି ଦୁଃଖ ସୁଖ ହେଉଛନ୍ତି, ଯାହା କରିବା କଥା ବି ହେଉଛନ୍ତି। ତେଣୁ ଏ ଛତର ଖାଇକି ଆମ ମିଡ଼ିଆ ବାଲା ଟିକେ ଦୂର ରହିବା ଉଚିତ। ତାଙ୍କୁ ଏ ହାଇଲାଇଟ୍ କରିବା ଦ୍ୱାରା ଆଙ୍କର ନାଇ ବଢ଼ିଯାଉଛି। ଏଭଳି ମହିଳା କେତେବେଳେ ମହିଳା ହେଇଯିବେ, ଆଉ ସେ ଯେଉଁ ରେଟ୍ରେ ନଙ୍ଗଳା ମୁକୁଳା ହେଇ ସବୁ ଦେଖେଇ ଗଡ଼ାପଡ଼ା ହେଲେ, ତାଙ୍କର ଶଳା ଲାଜ ସରମ ଅଛି ନା ତା ଗହିତାର ଲାଜ ସରମ ଅଛି, ମୁଁ ବୁଝିପାରୁନି। ଶଳା ମୁଁ ଏଇଭଳିଆ ମହିଳାଙ୍କୁ ଘଇତା ମାନେ ଗାଣ୍ଡିରେ ଗୋଇଠା ଦେଇ ବିଦା କରିଦେବା ଉଚିତ। ତମେ ଶଳା ରଖିଛ କେମିତି ତାକୁ? ତମକୁ ଲାଜ ସରମ ଲାଗୁନି? ଏଇଭଳିଆ ମାଇକିଣାକୁ ପାଖରେ ରଖି ରାସ୍ତାରେ ବଜାର ସହରକୁ ଛାଡ଼ୁଛ କ'ଣ ନା ସମାଜସେବୀ? ରାସ୍ତା ମଝିରେ ବାଡ଼ିଆ ପିଟା ହେଉଛନ୍ତି, ମହିଳାମାନଙ୍କର ଇଜ୍ଜତ ମହତ ଯାଉଛି ଏଠି। ଆଜି ନାରୀ ଜାତି ଏଇମାନଙ୍କ ପାଇଁ ଦୁଷ୍କର୍ମ, ନାରୀ ଜାତି ଆଜି ଏଇଥିପାଇଁ ବଦନାମୀ ହେଉଛନ୍ତି। ଭୁବନେଶ୍ୱରର ମହିଳାମାନେ ଆଜି ଏଇଥିପାଇଁ ବଦନାମୀ ହେଉଛନ୍ତି, ଏଇ ଛତର ଖାଇମାନଙ୍କ ପାଇଁ। ତେଣୁ ଏ ଛତର ଖାଇକି ପ୍ରଥମେ ତାଙ୍କ ସ୍ୱାମୀମାନେ ବିଦା କରିବା ଦରକାର। ଆଉ ଯଦି ଅଯୋଗ୍ୟ ସ୍ୱାମୀ ହେଇଥିବେ, ଦୁଇ ପଇସା ଏମାନେ ରୋଜଗାର କରିକି ଦେଉଥିବେ, ଆଉ ତାଙ୍କ ପଇସାରେ ସ୍ୱାମୀମାନେ ଖାଇ ପିଇକି ମଦ ପିଇକି ଚଳୁଥିବେ, ତାହେଲେ ତାଙ୍କୁ ଭାରି ଖୁସି ଲାଗୁଥିବ, ଯାହା ହଉ ମୋ ମାଇପ ତ ଯାଇଛି ଦୁଇ ପଇସା ରୋଜଗାର କରିକି ଆଣିବ। ତେଣୁ ସେ କ'ଣ କରୁଛି କରୁ, ସେ କେଉଁ ନେତା ପାଖକୁ ଯାଉ କି ମନ୍ତ୍ରୀ ପାଖକୁ ଯାଉ କି ରାତିରେ ରହୁ କି ସକାଳୁ ଆସୁ, କିଛି ଚିନ୍ତା ନାହିଁ। ତେଣୁ ପ୍ରକୃତରେ ସମାଜସେବୀମାନେ ଏଇ ସମାଜସେବୀମାନଙ୍କୁ ଯେଉଁମାନେ କହୁଛନ୍ତି ଆମେ ସମାଜସେବୀ ବୋଲି, ଯେଉଁମାନେ ପ୍ରକୃତରେ ସମାଜ ସେବା କରୁଛନ୍ତି, ଏମାନଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼ାନ୍ତୁ, ନହେଲେ ଏମାନଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇ ଆଙ୍କୁ ବିଦା କରନ୍ତୁ। କାରଣ ଏମାନେ ସମାଜସେବୀ ନୁହନ୍ତି, ଏମାନେ ପଇସା ପ୍ରେମୀ, ଆଙ୍କୁ ପଇସା ଦରକାର। ପଇସା ରୋଜଗାର କରିବା ପାଇଁ ରାସ୍ତାରେ ବୁଲି କହୁଛନ୍ତି ଆମେ ସମାଜ। କେଇଟା ଜାଗାରେ ତମେ କେଉଁ ସମାଜ ସେବା କରିଛ? କ'ଣ ସମାଜ ସେବା କରିଛ ତମେ କହ? ନାଇଁ ବାଡ଼ିଆ ପିଟାଇକି ଏଇଟା ହେଉଛି ସମାଜ ସେବା? ତମକୁ ଲାଜ ସରମ ନାହିଁ ଛତର ଖାଇ ଦଳ ତମକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।